ପବିତ୍ର ମହାଶିବରାତ୍ରି ଅବସରରେ ବିଶ୍ୱର ବିଭିନ୍ନ ଶୈବପୀଠଗୁଡ଼ିକ ଉତ୍ସବମୁଖର ହୋଇଉଠିଛି। ମହାଶିବରାତ୍ରିକୁ ନେଇ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଗୋଆର ମିରାମାର ସମୁଦ୍ର ବେଳାଭୂମିରେ ନିର୍ମାଣ କରିଛନ୍ତି ମହାଦେବଙ୍କ ଏକ ବିଶାଳ ବାଲୁକାକୃତି। ଏହି ବାଲୁକାକୃତିରେ ପ୍ରଭୁ ମହାଦେବ କୈଳାସ ପର୍ବତ ଉପରେ ବସିଥିବାର ଦୃଶ୍ୟ ରହିଥିବା ବେଳେ ନନ୍ଦୀଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ପ୍ରଦର୍ଶିତ ହୋଇଛି। ବାଲୁକାକୃତିରେ 20 ଟନ୍ ବାଲି ବ୍ୟବହାର କରାଯାଇଥିଲା। ଏହାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ ଲାଗିଥିଲା ପ୍ରାୟ 10 ଘଣ୍ଟା। ତେବେ ଏହି ବାଲୁକାକୃତିଟି 7 ଫୁଟ ଉଚ୍ଚ ଓ 20 ଫୁଟ ଓସାର ରହିଛି। ମହାଶିବରାତ୍ରି ଉପଲକ୍ଷେ ମାନସ ଅଭିନନ୍ଦନ ଜଣାଇବା ସହ ବିଶ୍ୱଶାନ୍ତି କାମନା କରିଛନ୍ତି। ସେପଟେ ବାଲୁକା କଳାକୁ ଗୋଆ ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାୱନ୍ତ ଏବଂ ଯୋଗଗୁରୁ ଶ୍ରୀ ରାମଦେବଜୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.